ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ଇଏ ହେଉଛି ଆମର ସକାଳର ମର୍ଣ୍ଣିଂ ଟାଇମ୍ର ସୋସାଇଟିର ଭ୍ୟୁ। କାଲି ନା ଫ୍ରେଣ୍ଡସ୍, ମସିନରେ କପଡ଼ା ଯାହା ଟିକେ ପକାଇଥିଲି, ବାହାରେ ଯାଇଥିଲି ତ ସେ ଯାହା ସବୁ ଧୁଆ। ଦେଖନ୍ତୁ ସୋସାଇଟି, ସେପଟେ ବିଲ୍ଡିଂର ଆଉ ଗୋଟେ କାମ ଚାଲିଛି। ତ ଫ୍ରେଣ୍ଡସ୍, ଦେଖେ ଜାନ କ'ଣ କରୁଛନ୍ତି। किधर गए? ଆଜି ନା ଫ୍ରେଣ୍ଡସ୍, ପର୍ଦ୍ଦା ବାଲା ଆସିଥିଲା ପର୍ଦ୍ଦାର ମେଜରମେଣ୍ଟ ନେବାକୁ। ଆଉ ଏଠି ଜାନ୍ ଟେମ୍ପୋରାରୀ ପର୍ଦ୍ଦା ଲଗେଇଛନ୍ତି। ବାବୁ, ଏଇଟା କିଏ କାଟି ଦେଇଥିଲା କି? ତ କ'ଣ ପାଇଁ?
କାଟି ଦେଇଥିଲି। ଆରେ, ସେ ଷ୍ଟୁଲ ଏତେଟା ଆଣିଥିଲି, ସେ ଉପରେ ଠିଆ ହେଇକିରି ମେଜରମେଣ୍ଟ ନେବା ବୋଲି।
ଓକେ। ଏବେ ଯେତେବେଳେ ପର୍ଯ୍ୟନ୍ତ ଏ ପର୍ଦ୍ଦା ଆସିବନି ନା, ଏବେ ଟିକେ ଟେମ୍ପୋରାରୀ ଏ ପର୍ଦ୍ଦା ଆମର ବାବୁ, ମାତ୍ର ସେ ଖରାରେ ସେ ଖରା ରହି ରହି ସେଇଟା ଫେଡ଼୍ ହେଇଗଲାଣି ପର୍ଦ୍ଦାଟା।
ବହୁତ ଜ୍ୟାଦା ଅଛି। ହଉ, ସେଇଟା ସେମିତି ହେଲେ ବହୁତ ଖରାପ।
ଖରାପ ନାହିଁ, ଆଜି ପର୍ଯ୍ୟନ୍ତ ୟୁଜ୍ କରିଥିଲ କି ସେ ବି ହେଲେ କହୁଛ।
ସ୍କିନ୍ କଡୁ ଆଗା ଖରାପଟା ସେଇଟା।
ଠିକ୍ ହେ ବାବା। ମର୍ଣ୍ଣିଂ ତ କୁହ, ଗୁଡ୍ ମର୍ଣ୍ଣିଂ ନା ଆଜି ଗୁଡ୍ ମର୍ଣ୍ଣିଂ କହିବାକୁ ବି ଚାହୁଁନି।
ହାଏ, ଗୁଡ୍ ମର୍ଣ୍ଣିଂ। ଆରେ, ସକାଳୁ ଗୋଟେ ନା ଗୋଟେ କିଏ ଆଉ ସେତେବେଳେ ହେଲା।
ଫ୍ରେଣ୍ଡସ୍, ନାସ୍ତା କରିବାକୁ ଯାଉଥିଲୁ, ସକାଳୁ ଗ୍ୟାସ୍ ବାଲା ଆସିଲା। फिर किसी तो कोरियर ऑर्डर କରିଥିଲେ, କୋରିୟର ବାଲା ଆସିଲା।
ହଁ।
फिर अभी पर्दा ବାଲା ବି ଆସିଲା। ଏ ଦେଖନ୍ତୁ, ଡାଇନିଂ ଟେବୁଲ୍ ଉପରେ ଇଏ ସାରେ ସବୁ ଘଟିଆ କରିକି ରଖିଛନ୍ତି ମୋ ଜାନ ସକାଳୁ ସକାଳୁ। ତ ଫ୍ରେଣ୍ଡସ୍, ଆଜିର ବ୍ରେକଫାଷ୍ଟରେ ଅଛି ଆମର ସିମିଆ, ଭେଜିଟେବୁଲ୍ ସିମିଆ। ପରେ ରେସିପି ଏରା ସେୟାର କରି, କିନ୍ତୁ ଆଜି ସାୟଦ ମୁଁ ଆପଣଙ୍କୁ ସେୟାର କରିଥିଲି ଜାଣିନି। ମଟର, ଫୁଲକୋବି ଟିକେ, ଗାଜର ଟିକେ ସବୁ ପକେଇକିରି ସିମିଆ ବନେଇଥିଲି। ଶୀତଦିନେ ବ୍ରେକଫାଷ୍ଟ ଟିକେ ନା ଫ୍ରେଣ୍ଡସ୍, ଭେଜିଟେବୁଲ୍ ज़्यादा ହେବ ବୋଇଲେ ବେଟର୍ ରହିବ। ଆଉ ଏଠି ଫ୍ରେଣ୍ଡସ୍, ଅଣ୍ଡା ବଏଲ୍ କରିଛି ଜାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଜାନ,
ବ୍ଲାକ୍ ପେପର କ୍ରଶ କରିବାର
ମୁଁ ତାଙ୍କୁ ଅଣ୍ଡା ଦେଇଥିଲି ଚାରିଟା, ବାସ୍ ବାସ୍।
ପଡ଼ିଗଲା ସେଇଟା।
ମିଳିଛି ଅଣ୍ଡା ଚାରିଟା ଦେଇଥିଲି, କିନ୍ତୁ ମୋତେ ଜାନ ଅଣ୍ଡା ଚାରିଟା ଦେଇ ଦେଇଛନ୍ତି ଆର କେଶର କାଢ଼ି ଦେଇଛନ୍ତି। ଇଏ ଆମର ହେଉଛି ଆଜିର ବ୍ରେକଫାଷ୍ଟ ଫ୍ରେଣ୍ଡସ୍। ଆଉ ଇଏ ଦେଖନ୍ତୁ, ଜାନ କେଶର ଖାଇବେ ପୁଣି। ଆଜି ଭେଜିଟେବୁଲ୍ ଉପମାରେ ज़्यादा ମସଲା ମସଲି ବି ପଡ଼ୁନି, ଟିକେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ପଡ଼ୁଛି। कैसा?
ଆଚ୍ଛା।
अच्छा।
ହଳଦୀ।
ମୋର ଏଗ୍ରେ ज़्यादा ମିର୍ଚି ପଡ଼ିଗଲା।
ହୁଁ।
ଟେଷ୍ଟି। ବ୍ରେକଫାଷ୍ଟ ହେଇଗଲା। ବ୍ରେକଫାଷ୍ଟ ପରେ ନା ଜାନ୍ ଆଜି ଏକୁଟିଆ ଯାଇଥିଲେ, କାହିଁକିନା ନୂଆ ଘରକୁ ଆସିଲା ଆଡ଼ୁ ଆଜି କେତେ 10-12 ଦିନ ହେଲାଣି ମାଛ ଅଣା ହେଇନଥିଲା। ତ ଜାନ୍ ଯାଇଥିଲେ ଆଜି ମାଛ ଧରି ଆସିବାକୁ। ଆଉ ଆମର ତ ଆପଣମାନଙ୍କୁ ଜଣା, ଜାଦାଠୁ ଜାଦା ଫେଭରାଇଟ୍ ରହୁମାଛ ଥାଉଛି। ତ ଜାନକୁ ସବୁ ମାଛ ପସନ୍ଦ, କିନ୍ତୁ ମୋତେ ଟିକେ ରୋହୁଆ ପସନ୍ଦ ଆଉ ପ୍ରନ୍ସ ପସନ୍ଦ। ରୋହୁ କିଲୋ ଆକ୍ଚୁଆଲି ମୁଁ କ'ଣ କହିଲି, ଜାନକୁ ନା ମାଛ ଏରା ବହୁତ ପସନ୍ଦ ଥାଉଛି, ତ ଅଫିସର କାମ ଥାଉଛି ଆଉ ମୁଁ ତ ତଳକୁ ଯାଉନି, ଆଉ କୋଭିଡ଼ କେସେସ୍ ବଢ଼ିଯାଇଛି ନା।
ହେଇଯିବ ବାହାର ବାହାର।
ତ ଜାନ୍ ଆକ୍ଚୁଆଲି 1 କିଲୋ ଧରିକି ପଳେଇ ଆସିଛନ୍ତି, କାହିଁକିନା ଆଜି ବି ହେଇଯିବ ଆଉ ଶୁକ୍ରବାର ଦିନ ବି ହେଇଯିବ, ତ ସେଥିପାଇଁ 1 କିଲୋ ଧରି ପଳେଇ ଆସିଛନ୍ତି। ଆଉ ଇଏ ଦେଖନ୍ତୁ, ମାଛ ଆଣିକି ପୁରା ସାଫ୍ କରିଦେଇଛନ୍ତି। ଆକୁ ଏବେ ମସଲା ମସଲି ଦେଇଦେଉଛି। ବାବୁ, ଆଉ ଗୋଟେ ପ୍ଲେଟ୍ଟା ଦେଇ ନା କ'ଣ?
ଦିଆ।
ତାଙ୍କୁ କେବେଠୁ ୱେଟ୍ କରିକି ଥିଲେ କି ମାଛ ଏରା କ'ଣ ଆଣିକି ଖାଇବେ ବୋଲି। ସଣ୍ଡେ ଦିନ ବି ଆଣିପାରିନଥିଲେ ଘରର କାମ ଯୋଗୁରୁ ଟିକେ। ଭଣଜା ଆସିଥିଲା ତ ତାଙ୍କୁ ମାଛ ଏରା ପସନ୍ଦ ନାହିଁ, ସେଥିପାଇଁ ଆଣା ହେଇନଥିଲା। ଇଏ ମୋର ନୂଆ ମସଲା ଡବା, ମରିଚ ଗୁଣ୍ଡ। ବାବୁ, ହଳଦୀ କାଢ଼ିବାକୁ ପଡ଼ିବ। ଆଉ ଏଠି ଗରମ ମସଲା ପକାଇ ଦେଉଛି, ଧନିଆ ପାଉଡ଼ର ସବୁ। ଏ ସାରି ଲେମ୍ବୁଟି କାଟିଲି। ତ ସବୁବେଳେ ଏବେ ଜାନ କ'ଣ କରୁଛନ୍ତି ନା, ମାଛରେ ଲେମ୍ବୁ ଚିପୁଡ଼ୁଛେ, ତ ମୁଁ ମସଲାରେ ଚିପୁଡ଼ି ଦେଉଛି।
ମୁଁ ଟିକେ ଚିମ୍ପୁଡ଼ି ଦେବା।
ଜାନକୁ ଏବେ ଲେମ୍ବୁ ଚିମ୍ପିଲେ ବହୁତ ଜ୍ୟାଦା ଟେଷ୍ଟ ଲାଗୁଛି, ତାଙ୍କେ ଲେମ୍ବୁ ଚିପୁଡ଼ୁଛନ୍ତି।
ଭଲ ଲାଗୁଛି ଭଜା ଯାହାହେଲେ।
ହଁ, ଭଲ ଲାଗୁଛି। ଦେଖିଲ, ଲୁଣ ଭଜା ପାଇଁ ରେଡ଼ି କରିଛି ନା, ମସଲା ସବୁ ଭାଜିବା ପାଇଁ ଆଉ ତରକାରୀ ପାଇଁ କମ୍।
ଭାଜିବେ ତରକାରୀ ପାଇଁ ଲୁଣ ଦରକାର।
ଫ୍ରେଣ୍ଡସ୍, ଆମର ସବୁବେଳେ ରହୁମାଛ ଆଣିଲେ ନା ଗ୍ରେଭି କମ୍ କରାହେଉଛି, ଫ୍ରାଏ ଜ୍ୟାଦା କରାହେଉଛି, କାହିଁକିନା ମୋ ଜାନକୁ ମଛଲି ଫ୍ରାଏ ବହୁତ ପସନ୍ଦ। ଗ୍ରେଭି ପସନ୍ଦ, କିନ୍ତୁ ମଛଲି ଫ୍ରାଏ ଜ୍ୟାଦା ପସନ୍ଦ।
ସ୍ପେଶାଲ ଜାନ୍ ସବୁବେଳେ ଜାନି ମଛଲିରେ, ମାନେ ମାଛରେ ମସଲା ଲଗାଉଛନ୍ତି।
ମଞ୍ଜି ଯାକ।
ଏବେ ମସଲାକୁ ପୁରା ମିକ୍ସ କରିଦେଲେ। ଆଇରେ ପାଣି ପକାଅ ନା ନାଇଁ?
ପକେଇନା ସବୁ ତରକାରୀ କି?
ହଁ, ତରକାରୀ ପାଇଁ କମ୍ ରଖ, ଦୁଇଟା ମୁଣ୍ଡ ଆଉ କମ୍ ରଖ ତରକାରୀ ପାଇଁ, ଗ୍ରେଭି ପାଇଁ ବହୁତ କମ୍ ରଖ। ଫ୍ରାଏ ସବୁ କରିଦିଅ। ମସଲା ଭଲ ଭାବରେ ଗୋଳି ଦେଉଛନ୍ତି ଜାନ୍। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଏ ବେସିନରେ ମାଛରା କରିବା ନାହିଁ, କିନ୍ତୁ ଏ ଡ୍ରାଏ ବାଲକିନା ଏବେ ପର୍ଯ୍ୟନ୍ତ ମୁଁ ଟିକେ ସାଫ୍ କରିନି। କାମେଲ ବାବୁ, ଏ ପିଢ଼ା ଯାକ ନେଇ ରଖିଦେବ ବୋଇଲେ ଏଇଠୁ ଏତେ ମୁଁ ସାଫ୍ କରିଦେଇ ନା।
ହଁ,
ଶନିବାର ଦିନ କରିଦା। ଆଁ, ଏ ଶନିବାର ଦିନ ଏ ବାଲକିନିଟା ସାଫ୍ କରିଦେଇ ଫ୍ରେଣ୍ଡସ୍, ମାନେ କଂସା ଟିକେ ଧୋଇବାକୁ ହେବ ନା, ଏଠି ବାସନଟା ଧୋଇବାକୁ ହେବ।
ଏଇଟା।
ଏଠି ତ ୱାସିଂ ମେସିନ୍ ଉପରେ ଇଏ ବେଗ୍ ଅଛି, ଡଷ୍ଟ ବେଗ୍ ଅଛି। ଦୋ ହାତରେ ଆଜି ମସଲା ଗୋଳିଲ।
ଆଜି ମସଲା ଜାଦା ଅଛି, ଅଫିସର ଟାଇମ୍ ହେଲାଣି ମତେ। ଗୋଟେ ଗୋଟେ ନଗଉଛି ମୁଁ ଏମିତି ଯେ ଅଫିସର ଟାଇମ୍ ହେଲାଣି ନା।
ହଁ, ଟିକେ ଏବେ ଜାନ୍ ମସଲା ମାଛରେ ସବୁ ମସଲା ଗୋଳି ରଖିଦେଲେ, ଏହାକୁ ମୁଁ 5ରୁ 7 ମିନିଟ୍ ରଖିବି ଏଇଭଳି ଭାବରେ, ତାପରେ ଯାଇକି ମୁଁ ରୋଷେଇ ଷ୍ଟାର୍ଟ କରିବି। ତ ଫ୍ରେଣ୍ଡସ୍, ଏବେ ହେଲାଣି ଲଞ୍ଚ ଟାଇମ୍। ଘରୁ ଆସିଲା ଦିନଠାରୁ ନା ଫ୍ରେଣ୍ଡସ୍, ନନଭେଜ୍ ଏରା କିଛି ଆଣା ହେଇନଥିଲା। କପଡ଼ା ଯାକ ସକାଳୁ ଆଗ ଶୁଖେଇ ଦେଇଥିଲି ନା, ଜାଦା ଟାଇମ୍ ଖରା ରହିଲେ ଯାହା କଲର୍ ଫେଡ଼୍ ହେଇଯାଉଛି ନା ଫ୍ରେଣ୍ଡସ୍, ସେଥିପାଇଁ ତାକୁ ନା ଲଞ୍ଚ ହେଲା ପରେ ଆକୁ ଫୋଲ୍ଡ କରି ରଖିଦେଇ। 1 କିଲୋ ମାଛ ଧରି ଆସିଛନ୍ତି, ତାକୁ ମସଲା ମସଲି ଗୋଳିକିରି ରଖିଦେଇଛନ୍ତି। ଆଉ ମୁଁ ଏବେ ଯାଉଛି ଭାତ ବସେଇ ଟିକେ, ଆଉ ମାଛର ଗ୍ରେଭି ବନେଇ ଆଉ ମାଛ ଫ୍ରାଏ କରି। ତ ଚିଙ୍ଗୁଡ଼ି ମାଛ ଆଣିକି କହୁଥିଲେ, ଚିଙ୍ଗୁଡ଼ି ମାଛ ଫ୍ରେଶ୍ ନଥିଲା ବୋଲି ରହୁମାଛ ଧରି ଆସିଛନ୍ତି। ସିଟି ଆସିଲା ପ୍ରେସରରେ, ଭାତ ଟିକେ ଲଗେଇଛି ଫ୍ରେଣ୍ଡସ୍, କାହିଁକିନା କାଲି ରାତିରେ ନା ଭାତ ଟିକେ ବଳକା ଅଛି ଫ୍ରେଣ୍ଡସ୍। ସେଇଟା ନା ଏ ତାୱାଟା ନା ସେ ହାତେ ଧରିବା ହ୍ୟାଣ୍ଡେଲଟାର ନା ସ୍କ୍ରୁ ଯୋଡ଼କ କେଉଁଠି ପଡ଼ିଲା, ମୋର ଆଉ ହେତୁ ହେଉନି। ହ୍ୟାଣ୍ଡେଲଟା ଅଛି, ସ୍କ୍ରୁ ଯୋଡ଼କ ବାହାରିକି ପଡ଼ିଗଲା, ତ ମୋତେ ଲାଗୁଛି କେଉଁଠି ନେଲେ ସ୍କ୍ରୁ ଲଗେଇ ଦେବ। ଫ୍ରେଣ୍ଡସ୍, ମାଛ ଭଜା ବସେଇ ଦେଉଛି। କ'ଣ ପକେଇବ? ଫ୍ରେଣ୍ଡସ୍, ମସଲାରେ ମୁଁ ଗୋଟେ ପିଆଜ ଆଉ ଗୋଟେ ଟମାଟୋ, ଅଦା ଟିକେ, ରସୁଣ ଟିକେ, ଜିରା ଟିକେ, ବାସ୍ ଏତିକି ମସଲା ଗ୍ରାଇଣ୍ଡିଙ୍ଗ କରୁଛି। ଆଉ ମାଛ ଫ୍ରାଏ ହେଲା ପରେ ଏଟା ଗ୍ରେଭି ବନେଇଲି। ଜାନ୍ ମସଲା ବାଟିକିରି ପଳେଇଲେ। ଆକ୍ଚୁଆଲି ଆଣ୍ଟିର ଫୋନ୍ ଆସିଥିଲା, ମାଉସୀଙ୍କ ଫୋନ୍ ଆସିଥିଲା, ତ ମୁଁ କହିଲି ମାଛ ଭଜା ମୋର ପୋଡ଼ିଯିବ। ମାଉସୀଙ୍କୁ କହିଲି ମୁଁ ରଖେ, ମୁଁ ପରେ ଫୋନ୍ କରୁଛି ବୋଲି କହିଲି, ତ କଥା ହେଉଥିଲି। ଭଜା ଫ୍ରେଣ୍ଡସ୍, ଇଏ ତରକାରୀ ପାଇଁ ହେଇଗଲେ ଫ୍ରେଣ୍ଡସ୍, ଭଜା ବସେଇ ଦେଇ। ସବୁବେଳେ ନା ଫ୍ରେଣ୍ଡସ୍ କ'ଣ କରୁଛନ୍ତି ନା, ଜାମ୍ ମାଛ ଟିକେ ପତଳା କରିକିରି କାଟିକିରି ଆଣିଥାଉଛନ୍ତି, କାହିଁକିନା ମୋତେ ମାଛ ପତଳା ରହିଲେ ଆଉ ଭଲ ଲାଗୁଛି ନା। ଫ୍ରେଣ୍ଡସ୍, ସୋରିଷ ପକାଇ ଦେଉଛି, ଆଉ ଏଠି ମେଥି ପାନମହୁରିକୁ ଗୋଟେ ସାଥିରେ ରଖିଛି, ତ ମେଥି ପାନମହୁରି ପକାଇ ଦେଉଛି ଟିକେ। ଗୋଟେ ପିଆଜ କାଟି ରଖି ପକାଉଛି, ଭେସୁଙ୍ଗା ପତ୍ର ପକାଇ ଦେଉଛି, ହଳଦୀ ଗୁଣ୍ଡ ଟିକେ, ମରିଚ ଗୁଣ୍ଡ ଟିକେ, ଟିକେ ଗରମ ମସଲା, ଗୋଟେ ଚାମଚ ଧନିଆ ପାଉଡ଼ର। ଫ୍ରେଣ୍ଡସ୍, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଥିଲେ ମଧ୍ୟ ଦହି ପକାଇ ପାରିବ। ଆକୁ ଏବେ ମସଲାକୁ ନା ଫ୍ରେଣ୍ଡସ୍ ଭଲ ଭାବରେ ମୁଁ ଫ୍ରାଏ କରିଦେଉଛି। ତ ଫ୍ରେଣ୍ଡସ୍, ମାଛ ନା କେବେ କେବେ ମୁଁ ସୋରିଷ ବଟା ଦେଇକିରି କରୁଛି, କିନ୍ତୁ ଆଜି ସୋରିଷ ବଟା ଦେଇନି, ନର୍ମାଲ ମୋ ଶାଶୁମା ଯେମିତି ବନଉଛି ସେମିତି ବନଉଛି। ସୋରିଷ ବଟା ଦେବା ବୋଲେ ତାର ବି ଟେଷ୍ଟ ଅଲଗା ଅଲଗା ଆସୁଛି। ଏବେ ମସଲାକୁ ନା ମୁଁ ଫ୍ରେଣ୍ଡସ୍ ଭଲ ଭାବରେ ଭାଜି ନେଉଛି।
ଭାଡ଼ି ହବ, ଆଉ ଗୋଟେ ଭାଡ଼ି ବସେଇଛି, ଆଉ ଉପରେ ମସଲା ଭାଜି ହେଇନି, ଆହୁରି ଭଲ ଭାବରେ ଭାଜି ହେଇଗଲାଣି। ଆଇରେ ମୁଁ ଏବେ ଗରମ ପାଣି ଦେଇଦେଇ, ଆଉ ସବୁବେଳେ ମୁଁ ଗରମ ପାଣି ବନେଇକି ରଖିଥାଉଛି। ଇଏ ଉପରେ ଅଛି ଫ୍ରେଣ୍ଡସ୍ ଆମ୍ବୁଲ। ମମି ଦେଖିଲା ନା ଫ୍ରେଣ୍ଡସ୍, ଏବେ ପର୍ଯ୍ୟନ୍ତ ହେଲି ଆମ୍ବୁଲ ଚାଲିଗଲା। ଗୋଟେ ଶୁଖା ଆମ୍ବୁଲଟି ପକେଇ ଦେଇଛି ଫ୍ରେଣ୍ଡସ୍, ଗୋଟା ପକଉଛି, ବେଶୀ ଟମାଟୋ ପକେଇଛି ନା ଖଟା ହେଇଯିବ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମର ମାଛର ଗ୍ରେଭି ରେଡ଼ି ହେଇଗଲାଣି। ଆଇରେ ମୁଁ ଧନିଆ ପତ୍ର ପକେଇ ଦେଉଛି ଲାଷ୍ଟ। ତ ଫ୍ରେଣ୍ଡସ୍, ମୁଁ ମାଛ ଟିକେ ପତଳା ଝୋଳ କରିଛି, କାହିଁକିନା ଯେବେ ବି ମାଛ ବନେଇ ନା ଫ୍ରେଣ୍ଡସ୍, ଜାନକୁ ନା ମାଛର ଗ୍ରେଭି ହିଁ ପସନ୍ଦ। ତ ମାଛ ଝୋଳ ବସେଇଛି, ଆଉ ଏପଟେ ମାଛ ଭଜା ବସିଛି ଫ୍ରେଣ୍ଡସ୍। ଇଏ ଦେଖନ୍ତୁ ରନ୍ଧା ହେଇଗଲାଣି। ଜାନ କ'ଣ କରୁଛନ୍ତି ଜାଣିନି। ତ ମୁଁ କ'ଣ ଦେଇ ବାବୁ, ଚେକା ଦେଇ ତରକାରୀର
ନା। ମୁଣ୍ଡ ଦିଅ।
ମୁଣ୍ଡ ଦେଇ।
ନାଇଁ, ଚେକା ଟିକେ ଦେଇଦିଅ, ନାଞ୍ଜିଟା ଦେଇଦିଅ। ବାସ୍।
ଇଏ ଦେଖନ୍ତୁ, ଜାନ ମୋ ପାଇଁ ଟିକେ ସାଲାଡ଼ କଟ୍ କରୁଛନ୍ତି, ପିଆଜ ସରି କାକୁଡ଼ି ଟମାଟର କଟ୍ କରୁଛନ୍ତି। ନା ମୋ ଭଣଜାର ଭଳିଆ ନା ମୁଁ କଟରରେ କରିକି ଖାଉଛି, ମୋତେ ଭଲ ଲାଗୁଛି।
ହେଇଗଲା, ଏନ୍ତା କରିସାରିଲେ କାଢ଼ିଦବା କାଟୁରିରେ ଆଉ।
ज़्यादा हो जाएगा जान।
ନାଇଁ।
ଫ୍ରେଣ୍ଡସ୍, ମୋର ଖାଇବା ଆସିଲା ଆଉ ମୋର ସାଲାଡ଼ ଟିକେ ଅଛି। ଏବେ ଜାନ ନା ସବୁବେଳେ ମୋତେ ସାଲାଡ଼ ବନେଇକି ଦେଉଛନ୍ତି। ଆମେ ଟିକେ ବ୍ଲାକ୍ ସଲ୍ଟ ପକେଇ ଦଉନ ଟମାଟୋ ଆଉ କାକୁଡ଼ି। ଦେଖିଏ ଫ୍ରେଣ୍ଡସ୍, ମୋତେ ନା ମାଛ ମୁଣ୍ଡ ପସନ୍ଦ, ତ ମାଛ ମୁଣ୍ଡ ନେଇଛି ଆଉ ଗୋଟେ ମାଛ ଭଜା ପିସ୍ ନେଇଛି। ଆଉ ଜାନର ଲାଞ୍ଜ ଖାଇବେ, ତାଙ୍କେ ଲାଞ୍ଜ ଆଉ ଗ୍ରେଭି ଆଉ ଭାତ ଆଉ ଡାଲି କରି ନା। ଫ୍ରେଣ୍ଡସ୍, ଏ ପ୍ଲାଣ୍ଟଟା ରଖିଲା ବେଳକୁ ବହୁତ ଭଲ ଲାଗୁଛି। ମତଲବ କ'ଣ କହୁଛି, କିଛି ଜିନିଷ ଖାଉଛି ନା ପଜିଟିଭ୍ ଫିଲ୍ କରୁଛି, ତ ମୋତେ ଏଇଟାରେ ମୋତେ ବହୁତ ଭଲ ଲାଗୁଛି। ଜାନ ଖାଇ ଦେଖିଲ,
କିସ ଖାଇକିରି ଦେଖି।
ମାଛ ଗ୍ରେଭି ଖାଇକି ଦେଖ, ଗ୍ରେଭି କେମିତି ହେଇଛି, ଭଲ ଲାଗୁଛି। ମୋର ଆଉ ଟିକେ ଖାଇକି ଦେଖ ମାଛ ତରକାରୀ। ନମକ କରେଗା କେସା ଭଲ ଲାଗୁଛି?
ଭଲ ଅଛି।
ୱାଓ, ମାଛ ଭଲ ଲାଗୁଛି।
ମାଛ ଭଜା।
अच्छा, आपने ये नहीं ना ना स्किन रो छिलका काटना।
କଣ୍ଟା ହେଇଥିଲା।
ନମକ ज़्यादा।
ଘାଣ୍ଟି ନ।
ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍, ସନ୍ଧ୍ୟା 7ଟା 10-15 ହେବାକୁ ଆସିଲାଣି। ଆଉ ଲଞ୍ଚ ପରେ ଅଫିସର ଜାନ କାମ କରୁଥିଲେ ଆଉ ମୁଁ ଭିଡ଼ିଓର ଟିକେ ଏଡ଼ିଟିଂ କାମ କରୁଥିଲି। ଆଉ ଏ ଦେଖନ୍ତୁ ଜାନ ବସିଛନ୍ତି ଆହୁରି। ମୁଁ ଜଷ୍ଟ ଉଠିଲି, ମୁଁ ଭାବିଲି ବ୍ଲଗ୍ ବି ଏଣ୍ଡିଙ୍ଗ କରିନି। ଆଉ ଏବେ ସନ୍ଧ୍ୟା ଟାଇମ୍ ହେଲାନି, ତ ତାଙ୍କୁ କ୍ଷୀର ଦେଇ, ଆଉ ତାଙ୍କେ କହିଲେ ମୋତେ କ୍ଷୀର ଟିକେ ଆଉ ବିସ୍କେଟ୍। ଆଉ ରାତି ଓଳି କିଛି ରୋଷେଇ କରିବାକୁ ନାହିଁ ଫ୍ରେଣ୍ଡସ୍, କ'ଣ ପାଇଁ ନା ଆଉ ମାଛ ତରକାରୀ ଅଛି, ମାଛ ଭଜା ଅଛି, ଜଷ୍ଟ ଟିକେ ଭାତ ଟିକେ ଆଗା ପକାଇ।
ଟିକେ ଫ୍ରୁଟ୍ ହେରାକ ରଖା ହେବାର ନା ଫ୍ରେଣ୍ଡସ୍, ଗୋଟେ ବାସ୍କେଟଟେ କିଣିବାକୁ ଅଛି, ମାତ୍ର କିଣା ହେଇନି। ଜାନ ଫ୍ରୁଟ୍ କିଭି ହେରିକା ଅର୍ଡ଼ର କରିଥିଲେ ଅନଲାଇନ୍, ତ ଅଛି। ଆଉ ବିସ୍କୁଟ୍ ଖାଇ କହୁଛି, ବିସ୍କୁଟ୍ ଖାଇ। ବହୁତ ସାରା ଜିନିଷ ଆହୁରି ଟିକେ ଟିକେ ଘର ପାଇଁ କିଣିବାକୁ ଅଛି ଫ୍ରେଣ୍ଡସ୍। ପର୍ଦାର କାମ ଛିଡ଼ିଲେ ନା ଫ୍ରେଣ୍ଡସ୍, ବହୁତ ସାରା କାମ ଅଛି ଆଗକୁ, ଆପଣମାନଙ୍କୁ ସେ ଜିନିଷ ବି ସେୟାର କରି। ଇଏ ହେଉଛି କ୍ଷୀର ଆଉ ଜାନର ବିସ୍କୁଟ୍। ତ ଫ୍ରେଣ୍ଡସ୍, କପଡ଼ା ପତ୍ର ଫୋଲ୍ଡ କରି ରଖିଦେଲି। ଆଉ ଜାନ ତ ଅଫିସର କାମ କରୁଛନ୍ତି। ଆଉ ମୋତେ ଏବେ ରାତି ପାଇଁ କିଛି ବନେଇବାକୁ ନାହିଁ, ମୁଁ ଏଇଠୁ ଲାଇଟ୍ଟା ଅଫ୍ କରି ପଳାଉଛି। ନହେଲେ ତାଙ୍କେ ଏଇନା ଟିକେ ଛୋଟ ଲାଇଟ୍ ଜଳିଲା ଏକା ଭଲ ଲାଗୁଛି ତାଙ୍କୁ। କମ୍ପ୍ୟୁଟର ଲାଇଟ୍ଟା ଜଳାଉଛି। ଆଉ ଏ ଘରେ ବି ଲାଇଟ୍ ବନ୍ଦ କରିଦେଉଛି ଫ୍ରେଣ୍ଡସ୍, କିଏ ରହୁନାହାନ୍ତି ତ କ'ଣ କରିବି ବାସ୍। ତ ଫ୍ରେଣ୍ଡସ୍, ଆଜି ରାତିରେ କିଛି ତ ବନାଉ ନଥିଲା, ଜଷ୍ଟ ଗରମ ଗରମ ଚାଉଳ ଟିକେ ମଗେଇଦେଲି ଆଉ ମାଛ ଗରମ କରିଦେଲି, ତିନି ବଜା ଖାଇଦେଲୁ। କିଚେନର କାମ ସରିଗଲାଣି, ବାସ୍ ବସିକିରି ଟିଭି ଦେଖୁଛି, ତାରକ ମେହତାର ଉଲ୍ଟା ଚଷମା। ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଭଲ ଲାଗିବ। ରହୁଛି, ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, good night and lots of love. ଦି ହାତରେ ଏକ ମୋବାଇଲ, ଏକ କ୍ଲିପ୍, ଏକ ମୋବାଇଲ, ଏକ ରିମୋଟ।
ବାଏ।